ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଆଶୀର୍ବାଦ ଅନୁଗ୍ରହରେ। ମୁଁ ସ୍ୱାଗତ କରୁଛି ମୋର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ। ଆଉ ଆଜି ଗୀତ ଗାଇବାନି, ଆଉ ବାକ୍ୟ ମଧ୍ୟ ପଢିବାନି, ଆପଣମାନଙ୍କୁ କହିବି କିଛି କଥା। ଆଉ ଦୁଃଖର ସହ କହିବାକୁ ପଡୁଛି ଯେ ଆଉ ମୋ ନିଜ ବଡ ମା ଯିଏ ଏବେ ଆଜି ଆଉ ଏମ୍ସ ମେଡିକାଲରେ ଆଡମିଟ ଅଛନ୍ତି, ଆଇସିୟୁରେ ଅଛନ୍ତି। ଆଉ ମୁଁ ଯାଇଥିଲି ତାଙ୍କୁ ଭେଟିବା ପାଇଁ ସନ୍ଧ୍ୟା ବେଳକୁ। ସକାଳେ ମଧ୍ୟ ଯାଇଥିଲି, କିନ୍ତୁ ଦେଖିପାରିଲିନି। ଏବେ ସନ୍ଧ୍ୟା ବେଳକୁ ଯାଇଥିଲି ଆଉ ଦେଖିଲି ତାଙ୍କର ବିପି ଲୋ ଅଛି, କଥା କହିପାରୁନାହାନ୍ତି, ଆଖି ବି ଫିଟେଇ ପାରୁନାହାନ୍ତି କି ଦେଖୁନାହାନ୍ତି। ଆଉ ତାଙ୍କର ପାଟିରେ ଗୋଟେ ନଳା ପୁରା ହେଇଛି, ଯୋଉଥିରେ ସେ ଅକ୍ସିଜେନ ନଉଛନ୍ତି ଆଉ ବହୁତ ସିରିୟସ କଣ୍ଡିସନରେ ଅଛନ୍ତି। ଗାଇଲା ଯେତେବେଳେ ପ୍ରଭୁ ଜଗତକୁ ଆସିଥିଲେ ଯୀଶୁ, ଆଉ ଗୋଟେ 12 ବର୍ଷର ଝିଅ, ତାଙ୍କ ବାପା ମା କହୁଥିଲେ ଯେ ସେ ମରିଯାଇଛି, ହେଲେ ବ୍ୟସ୍ତ ହୁଅନି,